ନିଜ ଜୀବନକୁ ବଦଳେଇବା ପାଇଁ ସମୟ ସମସ୍ତଙ୍କୁ ମିଳିଥାଏ, କିନ୍ତୁ ଜୀବନ କେବେ ଦ୍ୱିତୀୟ ଥର ମିଳିନଥାଏ। ସମୟକୁ ବଦଳେଇବା ପାଇଁ ଆମେ ଚାହିଁଲେ ବଦଳେଇ ପାରିବାନି, ଜୀବନକୁ ନିଶ୍ଚୟ ବଦଳେଇ ପାରିବା। ଆମ ଜୀବନର ରଙ୍ଗ ବଦଳେଇବା ଦରକାର ନା ଜୀବନର ଢଙ୍ଗ ବଦଳେଇବା ଦରକାର? ଭଗବାନଙ୍କ ଦୟାରୁ ଆମକୁ ଯେମିତି ରଙ୍ଗ ମିଳିଛି, ଆମେ କଳା ହେଉ କି ଗୋରା ହେଉ, ସେଇ ରଙ୍ଗକୁ ଆମେ ବଦଳେଇ ପାରିବାନି, କିନ୍ତୁ ଆମ ଢଙ୍ଗକୁ ବଦଳେଇ ପାରିବା। ରଙ୍ଗ ବଦଳେଇବା ଆମ ହାତରେ ନୁହେଁ, କିନ୍ତୁ ଢଙ୍ଗ ବଦଳେଇବା ଆମ ହାତରେ ଅଛି। ଆସନ୍ତୁ ଆମ ଜୀବନର ଢଙ୍ଗକୁ ବଦଳେଇବା। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଖାଇବାରେ ସବୁକିଛି ଥିଲେ ବି ଯଦି ଲୁଣ ନାହିଁ, ଖାଇବା ବେକାର। ସେହିପରି ଜୀବନରେ ସବୁକିଛି ଥିଲେ ବି ଯଦି ମନ ଶାନ୍ତି ନାହିଁ, ସବୁକିଛି ବେକାର। ମଣିଷକୁ ଆଖି ହିଁ ଖରାପ କରିଥାଏ। ଆଖି ଖରାପଟାକୁ ଦେଖିଲେ ମନ ବିଗିଡ଼ିଯାଏ। ମନ ବିଗିଡ଼ିଗଲେ ଆମର କଥାବାର୍ତ୍ତା ବିଗିଡ଼ିଯାଏ। କଥାବାର୍ତ୍ତା ବିଗିଡ଼ିଗଲେ ଆମର ବ୍ୟବହାର ବିଗିଡ଼ିଯାଏ। ବ୍ୟବହାର ବିଗିଡ଼ିଗଲେ ପୁରା ଜୀବନ ବିଗିଡ଼ିଯାଏ। ଆମେ ଯେଉଁ ଚେହେରା ପାଇଛନ୍ତି, ସେଇ ଚେହେରା ଆମ ପାଇଁ ଜରୁରୀ ନୁହେଁ, ଆମ ବ୍ୟବହାର ଆମ ପାଇଁ ଜରୁରୀ। ସେଥିପାଇଁ ଆମ ରଙ୍ଗକୁ ନୁହେଁ, ଆମ ଜୀବନର ଢଙ୍ଗକୁ ବଦଳେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।